ସିକ୍କିମ ତିସ୍ତା ନଦୀରେ ୪ ଓଡ଼ିଆ ନିଖୋଜ ଘଟଣା, ଏପର୍ଯ୍ୟନ୍ତ ମିଳିନାହିଁ ୪ ଜଣଙ୍କର ପତ୍ତା। ସିକ୍କିମ ତିସ୍ତା ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ନିଖୋଜ ଅଛନ୍ତି। ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା ମଧ୍ୟ ନିଖୋଜ ଅଛନ୍ତି। ଇତିଶ୍ରୀଙ୍କ ସମ୍ପର୍କୀୟ ଫେରିଛନ୍ତି ଯାଜପୁର। ଉଦ୍ଧାର କାର୍ଯ୍ୟରେ ଏବେବି ଲାଗିଛି ପୋଲିସ, ଏନ୍ଡିଆର୍ଏଫ୍ ଓ ସେନା। ଗୁରୁତର ୨ ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛି। ସିକ୍କିମ ତିସ୍ତା ନଦୀରେ ୪ ଓଡ଼ିଆ ନିଖୋଜ ଘଟଣା, ଏପର୍ଯ୍ୟନ୍ତ ମିଳିନାହିଁ ୪ ଜଣଙ୍କର ପତ୍ତା। ସିକ୍କିମର ତିସ୍ତା ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ନିଖୋଜ ଅଛନ୍ତି। ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା ମଧ୍ୟ ନିଖୋଜ ରହିଥିବା ସୂଚନା ରହିଛି। ଅନ୍ୟପକ୍ଷରେ ଇତିଶ୍ରୀଙ୍କ ସମ୍ପର୍କୀୟ ଫେରିସାରିଛନ୍ତି ଯାଜପୁର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ, ଏନ୍ଡିଆର୍ଏଫ୍ ଓ ସେନା। ଗୁରୁତର ୨ ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛି। ସିକ୍କିମ ତିସ୍ତା ନଦୀରେ ୪ ଓଡ଼ିଆ ନିଖୋଜ ଘଟଣା, ଏପର୍ଯ୍ୟନ୍ତ ମିଳିନାହିଁ ୪ ଜଣଙ୍କର ପତ୍ତା। ସିକ୍କିମ ତିସ୍ତା ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ବଡ଼ ପୁଅ ସାହିଲ ମଧ୍ୟ ନିଖୋଜ ଅଛନ୍ତି। ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା ମଧ୍ୟ ନିଖୋଜ। ଇତିଶ୍ରୀଙ୍କ ସମ୍ପର୍କୀୟ ଫେରିଛନ୍ତି ଯାଜପୁର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ, ଏନ୍ଡିଆର୍ଏଫ୍ ଓ ସେନା। ସେହିପରି ଗୁରୁତର ୨ ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ସେନା। ଆଉ ଗୋଟିଏ ବଡ଼ ଖବର, ସିକ୍କିମ ତିସ୍ତା ନଦୀରେ ୪ ଓଡ଼ିଆ ନିଖୋଜ ଘଟଣା, ଏପର୍ଯ୍ୟନ୍ତ ମିଳିନାହିଁ ୪ ଜଣଙ୍କର ପତ୍ତା। ସିକ୍କିମର ତିସ୍ତା ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ବଡ଼ ପୁଅ ସାହିଲ ମଧ୍ୟ ନିଖୋଜ ଅଛନ୍ତି। ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା ନିଖୋଜ ଥିବା ଖବର ରହିଛି। ସେହିପରି ଇତିଶ୍ରୀଙ୍କ ସମ୍ପର୍କୀୟ ଫେରିଛନ୍ତି ଯାଜପୁର। ଉଦ୍ଧାର କାର୍ଯ୍ୟରେ ଲାଗିଛି ପୋଲିସ, ଏନ୍ଡିଆର୍ଏଫ୍ ଓ ସେନା।